ଜିଲ୍ଲାପାଳ ଅଫିସ ଫ୍ଲାଏଓଭର ରାସ୍ତା ଉପରେ ଛିଡ଼ା ହୋଇଥିବା ଟିପର ପଛପଟୁ ପିଟିଲା ଦ୍ରୁତ ବେଗରେ ଆସୁଥିବା ଯାତ୍ରୀବାହୀ ଟ୍ରାଭେଲର। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ତୋଟାପଡ଼ାରୁ ଜିଲ୍ଲାପାଳ ଅଫିସ ଫ୍ଲାଏଓଭର ରାସ୍ତା ଉପରେ ଛିଡ଼ା ହୋଇଥିବା ଟିପର ପଛପଟୁ ପିଟିଲା ଦ୍ରୁତ ବେଗରେ ଆସୁଥିବା ଯାତ୍ରୀବାହୀ ଟ୍ରାଭେଲର। ଘଟଣାସ୍ଥଳରେ ଜଣେ ମୃତ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଟ୍ରାଭେଲରର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଓ ଖୋର୍ଦ୍ଧା ପୋଲିସ ପହଞ୍ଚି ଅତ୍ୟାଧୁନିକ ଯନ୍ତ୍ର ମାଧ୍ୟମରେ ଟ୍ରାଭେଲରକୁ କାଟି ମୃତକ ଓ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥିବା ବେଳେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।